ବେବି କିଚେନ୍ ୱିଥ୍ ଦେଶୀ ଫୁଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ନାଉ କୋଫ୍ତା। ସମସ୍ତେ ତ ସବୁ ପ୍ରକାର ନାଉରେ ତିଆରି କରନ୍ତି, କିନ୍ତୁ ମୁଁ ଆଜି ବନାଇବା ପାଇଁ ଯାଉଛି ନାଉ କୋଫ୍ତା। ତା ପାଇଁ ସାମଗ୍ରୀ ଉପକରଣ ଦେଖାଇ ଦିଅନ୍ତୁ। କ'ଣ ନାଉ କୋଫ୍ତା ପାଇଁ ସାମଗ୍ରୀ ଆବଶ୍ୟକ? ଆମର ମସଲା ପ୍ରସ୍ତୁତ କରିବା ପାଇଁ କିଛି ପିଆଜ, କିଛି ରସୁଣ, କିଛି ଅଦା ଆଉ କାଜୁ, ଆକୁ ଆମେ ଗ୍ରାଇଣ୍ଡ କରିନେବା। ଆଉ ଆମର ଦରକାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି କଳା ଜିରା ଫୁଟେଇଲେ ବହୁତ ତା ଟେଷ୍ଟ ବଢ଼ିଯାଏ। କିଛି ଗୁଜୁରାତି, ଲବଙ୍ଗ ଆଉ କିଛି ଚିନି, ମେଥି ପତ୍ର ଆଉ ଜିରା ଗୁଣ୍ଡ, ଲୁଣ। ଆଉ ଆମର ନିହାତି ତ ତେଲ ତ ଆବଶ୍ୟକ ହିଁ ଆବଶ୍ୟକ। ଆଉ ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର ଆଉ କିଛି ଟମାଟର। ଆମର ଏଇ ଯେଉଁ ନାଉକୁ ଆମେ କ'ଣ କରିବା ନା, ତାକୁ ଧୋଇକି କାଟି ନେବା। କାଟି ନେଇକି ତାକୁ ଗ୍ରେଟେଡ଼ କରିନେବା, ମାନେ ଆମେ ତାକୁ ଯେକୌଣସି କୋରାରେ କୋରି ନେବା। ଛୋଟ ଛୋଟ, ବହୁତ ଛୋଟ ଛୋଟ ପିସ୍ ତ କରିହେବନି, ତେଣୁକରି ଆମେ ଏଇ ଯେଉଁ ଆମର ଗ୍ରେଟେଡ଼ ଏବେ ଯେଉଁ ସବୁ ଆସୁଛି, ଆମେ ଗ୍ରେଟେଡ଼ କରିନେବା। ତା ଦେହରେ ନାଉକୁ ଗ୍ରେଟେଡ଼ ମୁଁ ଆଗରୁ କରି ରଖିଛି। ଏଇ ଆପଣ ଦେଖନ୍ତୁ, ମୁଁ ଗ୍ରେଟେଡ଼ କରିକି ରଖିଛି। ତାକୁ କ'ଣ କରିବା ଏବେ ଆମେ ତାକୁ ଏଇ ଯେଉଁ ନାଉକୁ ଆମେ ଗ୍ରେଟେଡ଼ କରିକି ରଖିଛୁ, ଆମେ ତାକୁ ଆଗ ବି ଧୋଇଦେବା, ଯାହାଫଳରେ କି ତା'ର ଯେଉଁ ନାଉରୁ ଗୋଟେ ପାଣି ବାହାରେ, ସେ ପାଣିଟା ଯେମିତି ବାହାରିଗଲେ ଆମକୁ ଭଲ ଲାଗିବ ଖାଇବା ପାଇଁ ନା ଯେଉଁ କୋଫ୍ତାଟା ତିଆରି କରିବା ସେ ଭଲ ଲାଗିବ। ଏଇ ତ ନାଉ କୋଫ୍ତା କରିବା ଦ୍ୱାରା ଏ ବାଇଣ୍ଡ ହେବନି। ତା ପାଇଁ ଆମକୁ ଦରକାର କିଛି ବେସନ। ବେସନକୁ ଆମେ ବାଇଣ୍ଡ କରିବା ପାଇଁ କିଛି ବେସନ ଆମର ଆବଶ୍ୟକ। ଚାଲନ୍ତୁ ଆମେ ଏବେ କ'ଣ କରିବା, ଏ ନାଉକୁ ଆମେ ଟିକେ ଧୋଇ ନେବା, ଧୋଇକି ଆକୁ ଛାଣି ନେବା। ଆମର ଏବେ ନାଉକୁ ଧୋଇକି ଛାଣି ଦେଇଛି, ଏଇ ଛଙ୍କାରେ ଛାଣି ଦେଇଛି। ଆପଣ ଯେକୌଣସି ଚା ଛଙ୍କାରେ ବି ଛାଙ୍କି ପାରିବେ, କାରଣ ସେ ଅତି ଛୋଟ ଛୋଟ ଦାନା, ଧୋଇଲେ, ହାତରେ ଧୋଇଲେ ସେ ସବୁ ବାହାରିଯିବ। ଏମିତି ଯଦି ଆପଣଙ୍କ ଘରେ ଜାଲି ଛଙ୍କା ଥିବ, ଆ ଦେହରେ ଆପଣ ଛାଙ୍କି ନେବେ। ଆ ପାଇଁ ବାଇଣ୍ଡ କରିବା ପାଇଁ ଆମେ କିଛି ବେସନ ଦେବା, ଯାହାକି ତାକୁ ଟିକେ ବାଇଣ୍ଡ କରିବା ପାଇଁ ଟିକେ ସୁବିଧା ହେବ। 2 ଚାମଚ ବେସନ ଆମେ ଦେବା। ତା ପାଇଁ କିଛି ଲୁଣ ଆ ଦେହରେ ପକାଇବା। ଆକୁ ହାତରେ ଭଲରେ ଭଲସେ ଚକଟି ଦେବା। ଏବେ ଆପଣଙ୍କର ଚକଟି ହେଇଗଲା। ଏବେ ଚକଟି ହେଇଗଲା। ଏବେ ଆମେ କ'ଣ କରିବା, ଏବେ କଢ଼େଇ ବସେଇକି ଆମେ ଛାଣିବା ପାଇଁ କିଛି ତେଲ ଦେବା। ଆମେ ଏଠି ତେଲ ଦେଇଦେଲେ, ତେଲ ଟିକେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଲା ପର୍ଯ୍ୟନ୍ତ ଆମେ ୟାକୁ କେମିତି କରିବା ନା, ଏମିତି ହାତରେ ନେବା, ହାତରେ ୟାକୁ ସେପ୍ କରିବା। ହାତରେ ଏମିତି ଛୋଟ ଛୋଟ କରିକି ଗୋଲ ଗୋଲ କରିକି ଟିକେ ଚାପି ନେବା। ଏମିତି ଚାପି ନେଇକି ଆମେ ତାକୁ ତେଲରେ ଛାଡ଼ିବା। ଆସନ୍ତୁ ଦେଖନ୍ତୁ, ତେଲ ଗରମ ହେଇଗଲା। ଆମେ ଏବେ ଗୋଲ ଗୋଲ କରିକି କୋଫ୍ତା ଆକାରରେ ଏହାକୁ ସେପ୍ ଦେଇକି ଏହାକୁ ଛାଣିବା।
ଦେଇକି ଦେଖିବା, ଆମର କୋଫ୍ତାକୁ ନଉଟେଇକି ଦେଖିବା। ଦେଖନ୍ତୁ ବନ୍ଧୁମାନେ, କେମିତି ଲାଲ ଲାଲ ହେଇ ଆସୁଛି। ଧୀରେ ଧୀରେ ଆକୁ ନଉଟେଇବା। ଲାଉଟାକୁ ଯେଉଁ ଆମେ ଧୋଇକି ଛାଙ୍କିବା, ତାକୁ ଭଲସେ ଚୁପୁଡ଼ି ଦେବା। ଯଦି ଆମେ ଭଲସେ ତାକୁ ନ ଚୁପୁଡ଼ିବା, ତାହେଲେ ସେ ଯେଉଁ ଆମର ବାଇଣ୍ଡିଙ୍ଗ ହେବ, ତାକୁ ଯେଉଁ ଆମ ବେସନଟା ଦେବା, ସେ ବାଇଣ୍ଡିଙ୍ଗ ହେବନି। ଆମେ ଯେତେବେଳେ ତାକୁ ଏମିତି ସେପ୍ ଦେଇକି ପକେଇବା, କଡ଼େଇରେ ପକେଇବା, ସେ ତାକୁ ଖୋଲିଯିବ ସବୁ, ଯାହାକି ଫିଟିଯିବ ସବୁ। ତେଣୁକରି ଆମେ ତାକୁ ଭଲସେ ଚିପୁଡ଼ିକି ନାଉକୁ ଆମେ ଏମିତି ବେସନ ପକେଇକି ଆମେ ଛାଣିବା। ଏବେ ଛାଙ୍କି ହେଉଥାଉ କୋଫ୍ତା, ଏବେ ଛାଙ୍କି ହେଇଥାଉ। ଆମେ ଅନ୍ୟ ଏକ ଗ୍ୟାସ୍ ଏପଟେ ଆମେ ସିମ୍ ବସେଇଦେବା। ଆମେ ଏଠି ମସଲା ପ୍ରସ୍ତୁତ କରିବା। ସେମିତି କୋଫ୍ତା ଛାଣି ହେଉଥାଉ, ଏବେ ଆମେ ମସଲା ପ୍ରସ୍ତୁତ କରିବା। ଆମେ ଏବେ କ'ଣ କରିବା? କଢ଼େଇ ତେଲ, କଢ଼େଇ ଗରମ ହେଇଗଲାଣି। ଆମେ ଏଠି କିଛି ସନଫ୍ଲାୱାର ତେଲ ଦେଇକି ଆମେ ତିଆରି କରୁଛୁ ତ, କିଛି ସନଫ୍ଲାୱାର ଅଏଲ୍ ତିଆରି ପ୍ରସ୍ତୁତ କରି ଆମେ ଦେବା। ଦେଇ ଆମେ ତାକୁ ମସଲା ପ୍ରସ୍ତୁତ କରିବା। କିଛି ଫର୍ଚୁନ୍ ସନଫ୍ଲାୱାର ଅଏଲ୍ ମସଲା ପାଇଁ ଦେବା। ଆଜ୍ଞା ଦେଖନ୍ତୁ, ଏଠି ତେଲ ତ ଆମେ ଦେଇଦେଇଛୁ। ଆମେ କୋଫ୍ତା ଦେଖିବା କେମିତି କ'ଣ କୋଫ୍ତା ବନିଲାଣି। ଦେଖନ୍ତୁ, ପୁରା ଲାଲ ଲାଲ ହେଇ ଆସିଲାଣି କୋଫ୍ତାଟା। କୋଫ୍ତାଟା ଆମର ପୁରା ଲାଲ ଲାଲ ହେଇ ଆସିଲାଣି। ଏବେ ଆମେ କ'ଣ କରିବା? କୋଫ୍ତାଟାକୁ କାଢ଼ି ନେବା। ଗ୍ୟାସକୁ ବନ୍ଦ କରିଦେବା ଆଉ କୋଫ୍ତାଟାକୁ ଆମେ କାଢ଼ି ନେବା। ସବୁବେଳେ ଗ୍ୟାସକୁ କମେଇ କୋଫ୍ତାଟାକୁ ତିଆରି କରିବା। ଯଦି କୋଫ୍ତାଟାକୁ ଆମେ ହାଇରେ ଦେଇକି ଯଦି ଆମେ ତାକୁ ଛାଣିବା, ତାହେଲେ କୋଫ୍ତା କିନ୍ତୁ ଉପର। ତେଣୁକରି ଆମେ କ'ଣ କରିବା ନା, କୋଫ୍ତାଟାକୁ ଧୀରେ ଆଞ୍ଚରେ ଆମେ କୋଫ୍ତାଟାକୁ ତିଆରି କରିବା, ଯାହାଫଳରେ ଭିତର ଆଉ ବାହାର ଦୁଇ ପଟ ଯାକ ହେବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭିତର ବାହାର ଦୁଇ ପଟ ଯାକ ହୋଇଯାଇଛି। ତେଲ କଢ଼େଇଟାକୁ ଏବେ ଓହ୍ଲେଇଦେବା। ଦେଖନ୍ତୁ, ଆମର କୋଫ୍ତାଟା କେମିତି ସୁନ୍ଦର ମଜାରେ ଭିତର ଆଉ ବାହାର କେମିତି ବଢ଼ିଆ ମଜାରେ ହେଇଯାଇଛି। ଆମେ ଯଦି କୋଫ୍ତାଟାକୁ ବହୁତ ଆଞ୍ଚରେ କରିବା, ତାହେଲେ ଭିତର ସେ ଜମା ବିଲକୁଲ ହେଇନଥିବ, ଯାହାକି ଆମକୁ ଭଲ ଲାଗିବନି ଖାଇବା ପାଇଁ, ମେଚା ମେଚା ଭଳିଆ ହେବ। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ତା ପାଇଁ ଆମେ ପ୍ରଥମେ ଦେଇଦେବା କ'ଣ ନା କିଛି ଚିନି, ଟିକେ କଲର୍ କରିବା ପାଇଁ ଟିକେ ଚିନି ଆଉ କିଛି ତେଜପତ୍ର, ଫୁଟେଇବା ପାଇଁ କିଛି କଳା ଜିରା। କଳା ଜିରାଟା ଫୁଟେଇଲେ ବହୁତ ଭଲ ଲାଗିବ। ଆପଣ ଯେକୌଣସି ତରକାରୀ କରନ୍ତୁ, କଳା ଜିରାଟା ଫୁଟାନ୍ତୁ। ଲୋକ ତ ଫୁଟଣ ଫୁଟାନ୍ତି, କଳା ଜିରାଟା ଫୁଟାନ୍ତି, ବହୁତ ଟେଷ୍ଟ ଲାଗିବ। କିଛି ଲବଙ୍ଗ ଆଉ କିଛି ଗୁଜୁରାତି, ଗୋଟା ଗୁଜୁରାତି ଆମେ ଦେଇଦେବା। ଦେଇଦେଲା ପରେ ଆମେ ଏବେ କ'ଣ କରିବା ନା, ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲୁ, ସେ ମସଲାଟାକୁ ଆମେ ଏବେ ଦେଇଦେବା। ଏ ତେଲରୁ ହେଇ ଦେଖନ୍ତୁ, ତେଲ ନା ଯେଉଁ ଆମର ଚିନି ଉଠି ପଡ଼ିଲାଣି। ଏବେ ମସଲାଟା ଦେଇଦେବା।
ଏବେ ଆମେ କ'ଣ କରିବା? କୋଫ୍ତାରେ ବହୁତ କମ୍ ଲୁଣ ଖାଏ। ଆପଣ ଯେତେବେଳେ ବି ତିଆରି କରନ୍ତୁ, ଅଳ୍ପ ଲୁଣ ପକାଇକି ତିଆରି କରିବେ, କାରଣ ନାଉ ନା, ନାଉଟା ବହୁତ କମ୍ ଲୁଣ ଲାଗେ। ତେଣୁ ଆପଣ ଅଳ୍ପ ଲୁଣ ଦେବେ, ଅଳ୍ପ ଲୁଣ, ମସଲା ଅନୁସାରେ ଲୁଣ ଦେବେ। କିଛି ଗରମ ମସଲା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଆମେ ଏସବୁକୁ ଗୋଳେଇ ଚାଲିବା। ମସଲା ଯେମିତି ନ ଲାଗିବ, ଆମେ ଗୋଳେଇ ଚାଲିବା। ମସଲା ଆମେ କରିବା ଯେତେବେଳେ ଆମେ ଜାଣିବା ଯେ ମସଲାରୁ ତେଲ ଛାଡ଼ିଗଲା। ଆମେ କେମିତି ଜାଣିବା ମସଲା ହେଇଗଲା ବୋଲି? ମସଲାଟା ଯେତେବେଳେ ତେଲ ଛାଡ଼ିଦେବ, ମସଲା ଅଲଗା ତେଲ ଅଲଗା ହେଇଯିବ, ସେତେବେଳେ ଆପଣ ଜାଣିବେ ଯେ ମସଲାଟା ହେଇଗଲା ବୋଲି। ମେନ୍ ପାର୍ଟ ଆର କ'ଣ ହେଉଛି, ଦହି ଦେବା। ଦହି ଆମର ହାଇ ଫ୍ଲେମ୍ରେ ଦେବା ନା ଦହି। ଦହିଟା ଦେବା ଯେତେବେଳେ ଗ୍ୟାସ୍କୁ ଲୋ କରିକି ଆମେ ଦହିଟା ଦେବା। ଆଉ ଦହିଟା ଦେବା, ଦହି ଦେବା ସଙ୍ଗେ ସଙ୍ଗେ ଗୋଳେଇ ଚାଲିଥିବା ଦହି, ନହେଲେ ଦହି ଫାଟିଯିବ। କିଛି ଏଠି ଘୋଳ ଦହି ନୁହଁ, ମୁଁ ଘରେ ଥିବା ବସା ଦହି ଆପଣ ବି ଦେଇପାରିବେ, ନହେଲେ ବଜାରରୁ ଏମିତି ଆମର ବସା ଦହି ମିଳୁଛି, ତାକୁ ବି ଦେଇପାରିବେ। ଅଳ୍ପ ଦହି, ଚାମଚ 2 ଚାମଚ ଭିତରେ ଦହି ଦେବେ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିକି ମସଲାଟାକୁ ଗୋଳେଇବେ। ଆଗରେ ତ ଆମେ ଦହି ଦେଇ ଦେଇଛୁ, ତେଣୁକରି ଆମର ବହୁତ କମ୍ ପରିମାଣରେ ଟମାଟୋ ଖାଇବ, ଟମାଟୋ ଅଳ୍ପ ଲାଗିବ। ଦହି ଦେଇଛୁ ଯେହେତୁ ଟମାଟୋ ଅଳ୍ପ ଲାଗିବ, ତେଣୁକରି ଆମେ ଟମାଟୋ ଅଳ୍ପ ଟମାଟର ଦେବା। ଫାଳେ ଟମାଟର ବି ଦେଲେ, ଗୋଟେ ଛୋଟ ଟମାଟର ଫାଳେ ଟମାଟର ବି ଦେଲେ ଚଳିବ। ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଆଉ ଅଳ୍ପ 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 ଅଛି ହେବା ପାଇଁ। ମସଲା ପୁରାପୁରି ହେଇ ଆସିଲାଣି। 5ରୁ 7 ମିନିଟ୍ ଲାଗିବ ମସଲା ହେବା ପାଇଁ। ଆମେ ୟା ଦେହରେ କ'ଣ କରିବା ନା କିଛି ମେଥି ପତ୍ର ଦଳିକି କିଛି ମେଥି ପତ୍ର ଦେଇଦେବା। ଏବେ ଆମର ମସଲା ହେଇ ଆସିଲାଣି, ବାସ୍ନାଟା ବି ଭଲ ଆସିଲାଣି। ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେଲା, ଆମେ ଏବେ ପାଣି ଦେଇଦେଲା। ଏବେ କ'ଣ କରିବା? ଆମେ ଯେଉଁ କୋଫ୍ତାକୁ ଛାଣିକି ରଖିଛୁ, ସେ କୋଫ୍ତାକୁ ହେଇ ଫୁଟିଲାଣି, ଆମେ ଏ କୋଫ୍ତାକୁ ଦେଇଦେବା, ପକାଇଦେବା। 2 ମିନିଟ୍ ଫୁଟିବ। 2 ମିନିଟ୍ ପରେ ଆପଣଙ୍କର ଫୁଟିଗଲା ପରେ ଆପଣଙ୍କ ନାଉ କୋଫ୍ତା ପ୍ରସ୍ତୁତ ହେଇଯିବ। ଏ ବହୁତ ସହଜ, ଆଉ ଆପଣମାନେ ଆକୁ ବନାନ୍ତୁ। ମୋ ଭିଡ଼ିଓକୁ ଆପଣ ମୂଳରୁ ଶେଷ ଯାଏ ଦେଖନ୍ତୁ ଆଉ ବନାନ୍ତୁ। କେମିତି କ'ଣ ହେଇଛି କମେଣ୍ଟରେ ମୋତେ ଜଣାନ୍ତୁ, ଆପଣଙ୍କୁ କ'ଣ କେମିତି ଲାଗୁଛି ମୋର ରେସିପି। ଏବେ ନାଉ କୋଫ୍ତା ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆମେ କିଛି ଆଧିରେ କିଛି ଧନିଆ ପତ୍ର ପକାଇଦେବା। ଏବେ ଆମେ କିଛି ବାଉଲରେ କାଢ଼ି ନେବା। ଦେଖନ୍ତୁ, ବାଉଲରେ ଆମେ ଏବେ କାଢ଼ିଦେଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆପଣଙ୍କର ନାଉ କୋଫ୍ତା। ଦେଖନ୍ତୁ, ଆପଣଙ୍କର ନାଉ କୋଫ୍ତା ପ୍ରସ୍ତୁତ ହେଇଗଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ଭାବରେ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ମୋର ନୂଆ ରେସିପି ମୁଁ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ, ମୋ ରେସିପିକୁ ମୂଳରୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।